ଘନେଇଲାଣି ଲଘୁଚାପ, ଡରେଇଲାଣି ବାତ୍ୟା। ପୁଣି ସେଇ ଅକ୍ଟୋବର, ପୁଣି ସେଇ ଡର। 24ରେ ସୃଷ୍ଟ ଲଘୁଚାପ କ୍ଷେତ୍ର 25ରେ ଗଭୀର ଅବପାତର ରୂପ ନେବ। 26କୁ ସାଇକ୍ଲୋନିକ୍ ଷ୍ଟର୍ମ ରୂପ ନେଇ ବାତ୍ୟାରେ ପରିଣତ ହେବ। 27କୁ ଏହା ଉପକୂଳ ଅତିକ୍ରମ କରିବ, ଯାହାର ପ୍ରଭାବରେ ଆଭ୍ୟନ୍ତରୀଣ ଓଡ଼ିଶାରେ ବର୍ଷା ସମ୍ଭାବନା ରହିଛି। ହେଲେ ବାତ୍ୟା କେତେ ଭୟଙ୍କର ହେବ, ଓଡ଼ିଶା ଉପକୂଳରେ ଏହା ଲ୍ୟାଣ୍ଡଫଲ୍ କରିବ କି ନାହିଁ, ସେ ନେଇ ସ୍ପଷ୍ଟ ହୋଇନି। ବଙ୍ଗୋପସାଗରରେ ବାତ୍ୟା ସମ୍ଭାବନା ଦୃଢ ହେବାରେ ଲାଗିଛି, କାରଣ ବଙ୍ଗୋପସାଗରରେ ଲଘୁଚାପ କ୍ଷେତ୍ର ସୃଷ୍ଟି ହୋଇଛି। ଆସନ୍ତାକାଲି ଅର୍ଥାତ୍ 25 ଅକ୍ଟୋବରରେ ଏହା ଗଭୀର ଅବପାତର ରୂପ ନେବ। ଧୀରେ ଧୀରେ ଏହା 26 ତାରିଖ ବେଳକୁ ସାଇକ୍ଲୋନିକ୍ ଷ୍ଟର୍ମ ବା ବାତ୍ୟାରେ ପରିଣତ ହେବ। ଆମେରିକୀୟ ଓ ୟୁରୋପୀୟ ପାଣିପାଗ ସଂସ୍ଥାମାନେ ଅକ୍ଟୋବରରେ ସମ୍ଭାବ୍ୟ ବାତ୍ୟାକୁ ନେଇ ପୂର୍ବରୁ ଆକଳନ କରିଥିଲେ ବି ଆଇଏମ୍ଡି ବିଶେଷ ଭାବେ କିଛି ସ୍ପଷ୍ଟ କରିନଥିଲା। ପାଣିପାଗ ବିଜ୍ଞାନୀଙ୍କ ମତରେ ଏହି ସାଇକ୍ଲୋନିକ୍ ଷ୍ଟର୍ମ ଆନ୍ଧ୍ରପ୍ରଦେଶର କାକିନାଡ଼ା ଓ ମଛଲିପଟ୍ଟନମ ମଧ୍ୟରେ ଲ୍ୟାଣ୍ଡଫଲ୍ କରିବାର ସମ୍ଭାବନା ରହିଛି। କିଛି ତଥ୍ୟ ଉତ୍ତର ଆନ୍ଧ୍ରପ୍ରଦେଶ ଓ ଓଡ଼ିଶା ଉପକୂଳ କଥା ବି କହୁଛନ୍ତି। ଏଣୁ ସ୍ପଷ୍ଟ ତଥ୍ୟ ଜାଣିବା ପାଇଁ ଆଗାମୀ 24 ଘଣ୍ଟା ଆମକୁ ଅପେକ୍ଷା କରିବାକୁ ପଡ଼ିବ। ପାଣିପାଗ ବିଜ୍ଞାନୀ ଶରତ ସାହୁଙ୍କର କହିବାର କଥା, ମଡେଲ କହୁଛି ଅଧିକ ଘନୀଭୂତ ହୋଇ ଅତି ବେଶୀରେ ବାତ୍ୟା ରୂପ ନେଇପାରେ। ବଡ଼ ଆକାରରେ ନହେଲେ ବି ଛୋଟ ଧରଣର ବାତ୍ୟା ହେବା ଥୟ ବୋଲି ସେ କହିଛନ୍ତି।
ଫର୍ମ ହୋଇଛି, ତାର କେଉଁ ଡାଇରେକ୍ସନରେ ମୁଭମେଣ୍ଟ ଯାଉଛି ଆଉ କେଉଁ କୋଷ୍ଟକୁ କ୍ରସ୍ କରୁଛି, ଆଉ ଡିଷ୍ଟାନ୍ସ ଅନୁସାରେ ସେ କୋଷ୍ଟ ଅନୁସାରେ ତାର କିନ୍ତୁ ଡାଇରେକ୍ସନ ମୁଭମେଣ୍ଟ ଯଦିଓ ଇନିସିଆଲି ପଶ୍ଚିମ ଉତ୍ତର ପଶ୍ଚିମ ରହୁଛି, ତାପରେ ପୁଣି ଉତ୍ତର ପଶ୍ଚିମ ହେଇଯିବ। ସେ ଅନୁସାରେ ଦେଖିବାକୁ ଗଲେ ତାର ବର୍ଷା ବି ତାର ଯେଉଁ ଏରିଆରେ ହେବା କଥା ଅଧିକ ବର୍ଷା ଆଭ୍ୟନ୍ତରୀଣ ଓଡ଼ିଶାରେ ହେବ। କିନ୍ତୁ ଆଭ୍ୟନ୍ତରୀଣ ଓଡ଼ିଶା କହିଲେ ଆପଣଙ୍କର ଲଗେଇକିରି କୋରାପୁଟ, ମାଲକାନଗିରି, ନବରଙ୍ଗପୁର, ରାୟଗଡ଼ା, ବଲାଙ୍ଗୀର, କନ୍ଧମାଳ, କଳାହାଣ୍ଡି ଏ ଯେଉଁ ପକେଟ୍ ନେଇକି ପଶ୍ଚିମ ଓଡ଼ିଶାରେ ଆମର ସୁନ୍ଦରଗଡ଼, ବରଗଡ଼, ଝାରସୁଗୁଡ଼ା, ସୋନପୁର, ସମ୍ବଲପୁର ଏଗୁଡ଼ା ଏଇ ପକେଟରେ ବର୍ଷାର ସମ୍ଭାବନା ଅଧିକ ରହୁଛି। ଆଉ ଯାହା ଇନିସିଆଲି ଆପଣ ଜଣାପଡ଼ୁଛି, କାରଣ ଏ ସିଷ୍ଟମର ଏକ୍ଜାକ୍ଟ ଡାଇରେକ୍ସନ ମୁଭମେଣ୍ଟ ଆଉ ଇଣ୍ଟେନ୍ସିଟି କେତେ ରହିବ, କାରଣ ଏ ସିଷ୍ଟମର ଆଉ ଆନାଦର 2 ଡେଜ୍ ପରେ ଆଉ ଗୋଟେ ସିଷ୍ଟମ ବି ଆରବ ସାଗରରେ ଜେନେରେଟ୍ ହେଉଛି। ଆଉ ଏ ସିଷ୍ଟମ ଯେଉଁଟା ଗତ ଯେଉଁ ସିଷ୍ଟମଟା ଥିଲା 2-3 ଦିନ ଆଗରୁ, ସେଟା ତାମିଲନାଡୁ ଉପକୂଳରେ ପାସ୍ କରିକିରି ସେଟା ମାନେ ଦକ୍ଷିଣ ଭାରତର କର୍ଣ୍ଣାଟକା ଫର୍ଣ୍ଣାଟକା ଦେଇକିରି ସେ ବି ଆରବ ସାଗରକୁ ଯାଉଛି। ଏଇ ଯେଉଁ ସିଷ୍ଟମଟା ଏତେ ଫର୍ମ ହେଉଛି, କାରଣ ଆରବ ସାଗର ଆଉ ବଙ୍ଗୋପସାଗର ଯଦି ଦୁଇଟା ସିଷ୍ଟମ ଫର୍ମ ହେଉଛି, ତା ଭିତରେ ରହୁଛି ଭାରତୀୟ ଉପମହାଖଣ୍ଡର ସ୍ଥଳଭାଗ ରହୁଛି, ସେମାନେ ରହୁଛି କେଉଁ ସିଷ୍ଟମଟା ଘନୀଭୂତ ହେବାର ସମ୍ଭାବନା କମ୍ ରହୁଛି। ଆଉ ଯଦି ବି ଯେଉଁ ସିଷ୍ଟମଟା ଏଇଟା ଦେଖାଉଛି ଆମର ବଙ୍ଗୋପସାଗରରେ, ସେ ସିଷ୍ଟମ ଯଦିଓ ଇଣ୍ଟେନ୍ସିଫିକେସନ ଦେଖାଉଛି, କିନ୍ତୁ ମାର୍ଜିନାଲ ପର୍ଯ୍ୟନ୍ତ ଡିପ୍ରେସନ ବା ଡିପ୍ ଡିପ୍ରେସନ ଯଦି ସେମିତି ଫେଭରେବଲ କଣ୍ଡିସନ ହେଲା ମାର୍ଜିନାଲ ସାଇକ୍ଲୋନ ହେଇପାରେ।
ଅକ୍ଟୋବର 29 ତାରିଖ କଥା ଆସିଲେ ବାତ୍ୟା କଥା ମନକୁ ଆସିଯାଏ। 1999 ମହାବାତ୍ୟା ଭୟ ଏବେ ବି ମନରେ ରହିଛି। ଆମେରିକା ପାଣିପାଗ ବିଜ୍ଞାନ ସଂସ୍ଥା ଜିଏଫ୍ଏସ୍ର ପୂର୍ବାନୁମାନ ସତ ହେଲେ ଅସମ୍ଭବ ସ୍ଥିତି ସୃଷ୍ଟି ହେବ। ଯେହେତୁ ଏବେ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ଫେରିଛି ଓ ଉତ୍ତର ପୂର୍ବ ମୌସୁମୀ ଶକ୍ତିଶାଳୀ ହେଉଛି, ତେଣୁ ଅକ୍ଟୋବର ହିଁ ଲଘୁଚାପକୁ ବାତ୍ୟାରେ ପରିଣତ କରାଇବାର ପ୍ରକୃଷ୍ଟ ସମୟ ବୋଲି କୁହାଯାଉଛି। ଆଞ୍ଚଳିକ ପାଣିପାଗ କେନ୍ଦ୍ର ନିର୍ଦ୍ଦେଶିକା ମନୋରମା ମହାନ୍ତି ଏନେଇ କ'ଣ କହୁଛନ୍ତି ଶୁଣନ୍ତୁ।
ବଙ୍ଗୋପସାଗର ଉପରେ ଏକ ସାଇକ୍ଲୋନରେ ପରିଣତ ହେବାର ସମ୍ଭାବନା ରହିଛି, ଯାହାଫଳରେ ଆଗାମୀ 5 ଦିନ ପାଇଁ, ଆଗାମୀ 7 ଦିନ ପାଇଁ ବର୍ଷା ରହିବ ଓଡ଼ିଶା ରାଜ୍ୟରେ। ତା ସହିତ ବିଶେଷ ଖବର ରହିଛି କି ମତ୍ସ୍ୟଜୀବୀମାନଙ୍କ ପାଇଁ ୱାର୍ଣ୍ଣିଂ ରହିଛି। ମତ୍ସ୍ୟଜୀବୀମାନଙ୍କୁ ଆଡ଼ଭାଇସ୍ କରାଯାଇଛି 26 ତାରିଖରୁ 29 ତାରିଖ ପର୍ଯ୍ୟନ୍ତ ସମୁଦ୍ର ଭିତରକୁ ନ ଯିବା ପାଇଁ। ଯଦି ଦେଖିବା ଆଗାମୀ 3 ଦିନ ପାଇଁ ବିଶେଷ ବର୍ଷା ନାହିଁ, କିନ୍ତୁ ବର୍ଷା କାଁ ଭାଁ ସ୍ଥାନରେ କିମ୍ବା ଗୋଟେ କିମ୍ବା ଦୁଇଟା ସ୍ଥାନରେ ବର୍ଷା ସହିତ ବିଜୁଳି ଘଡ଼ଘଡ଼ି ଏବଂ ଝଟକା ପବନ ହେବାର ସମ୍ଭାବନା ରହିଛି। 24 ତାରିଖ, 25 ତାରିଖ, 26 ତାରିଖରେ ବର୍ଷା ମୋଷ୍ଟଲି ଆମର ମ୍ୟାପ୍ ବି ଦିଆଯାଇଛି, ମୋଷ୍ଟଲି କୋଷ୍ଟାଲ ଓଡ଼ିଶା, ସାଉଥ ଓଡ଼ିଶାରେ କିଛି କିଛି ଜିଲ୍ଲାରେ ଗୋଟେ କିମ୍ବା ଦୁଇଟା ସ୍ଥାନରେ ହାଲକାରୁ ମଧ୍ୟମ ବର୍ଷା ସହିତ ବିଜୁଳି ଘଡ଼ଘଡ଼ି ଝଟକା ପବନ 30ରୁ 40 କିଲୋମିଟର ପର ଆୱାରରେ ରହିବାର ସମ୍ଭାବନା ରହିଛି। 27 ତାରିଖ, 28 ତାରିଖ ଆଉ 29 ତାରିଖରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ପ୍ରବଳରୁ ଅତି ପ୍ରବଳ ବର୍ଷା ବି ହେଇପାରେ। ଆଉ 27 ତାରିଖରେ ପ୍ରବଳ ବର୍ଷା ଗୋଟେ କିମ୍ବା ଦୁଇଟା ସ୍ଥାନରେ ହେବାର ସମ୍ଭାବନା ରହିଛି, ଯେମିତିକି କେନ୍ଦ୍ରାପଡ଼ା, ଜଗତସିଂହପୁର, କଟକ, ଖୋର୍ଦ୍ଧା, ପୁରୀ, ନୟାଗଡ଼, ଗଞ୍ଜାମ, ଗଜପତି, ରାୟଗଡ଼ା, କୋରାପୁଟ, ମାଲକାନଗିରି ଜିଲ୍ଲାରେ ଗୋଟେ କିମ୍ବା ଦୁଇଟା ସ୍ଥାନରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ଆଉ ରାଜ୍ୟରେ ଅନେକ ସ୍ଥାନରେ ବର୍ଷା ରହିବ।
ସମ୍ଭାବ୍ୟ ବାତ୍ୟା ପ୍ରଭାବରେ ଉପକୂଳ ଓ ଆଭ୍ୟନ୍ତରୀଣ ଓଡ଼ିଶାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ୨୭ ତାରିଖ ସକାଳ ସୁଦ୍ଧା ଏହା ଦକ୍ଷିଣ ପଶ୍ଚିମ ଏବଂ ସଂଲଗ୍ନ ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗରରେ ସୃଷ୍ଟି ହେବ। ବିଶେଷ ଭାବେ ଆନ୍ଧ୍ରକୁ ପ୍ରଭାବିତ କରିବ। ତଥାପି ଏବେ ବି କିଛି କହିବା ମୁସ୍କିଲ। ଖାସ୍ ସେଇ ଡରରେ ଆଇଏମ୍ଡିର ଆକଳନକୁ ଅପେକ୍ଷା କରିଛି ସାରା ରାଜ୍ୟ। Bureau report, Odisha reporter.